ପିଲାମାନେ, ସମସ୍ତଙ୍କର ତ ଇଚ୍ଛା ଅଛି ପରୀକ୍ଷାରେ, +2 ପରୀକ୍ଷାରେ କେମିତି ଆମେ 90% ରଖିବା। କିନ୍ତୁ 90% ତ ସମସ୍ତଙ୍କର ଇଚ୍ଛା 540, 550, 570 ରଖିବା ପାଇଁ। କିନ୍ତୁ ପରିଶ୍ରମ ଦରକାର। କଠିନ ପରିଶ୍ରମ ବିନା ଆମେ 90% ରଖିପାରିବାନି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, +2 ପରୀକ୍ଷା ଆଉ 30 ଦିନ ମାତ୍ର ରହିଲା, ମାନେ ଗୋଟେ ମାସ ରହିଲା। ଫେବୃଆରୀ ତ 28 ଅଛି, ତ ମାତ୍ର 28 ଦିନ ହେଇଯିବ, କାହିଁକିନା ମାର୍ଚ୍ଚ 1 ତାରିଖରୁ ଷ୍ଟାର୍ଟ ହେଲା, କାଲିଠୁ 28 ଦିନ ହେଇଯିବ। କାଲିଠୁ ତାପରଠୁ 27, 26, 25 ଏମିତି ଗଡ଼ିଲା। କିନ୍ତୁ ଆଉ ୱାନ୍ ମନ୍ଥ ରହିଲା। ସେଇ ୱାନ୍ ମନ୍ଥ ଭିତରେ ଆମେ ଏମିତି କେତେ ସମୟ ପଢ଼ିବା ବା ଆମେ ଟପର ହେଇପାରିବା? ମୁଁ ତୁମକୁ କେବେ ବି କହିବିନି ଯେ ମୂଳରୁ ପାଠ ପଢ଼ିନଥିବ ସେ ୱାନ୍ ମନ୍ଥ ପାଠ ପଢ଼ିଲେ ଟପର ହେଇପାରିବ। ତୁମେ ଯଦି ଅଲଗା ସବଜେକ୍ଟ ଗୁଡ଼ାକ ବା ସବୁ ସବଜେକ୍ଟ, ତୁମର ଯେତିକି ଯେଉଁ ପାଞ୍ଚଟା କି ଛଅଟା ସବଜେକ୍ଟ, ଛଅଟି ସବଜେକ୍ଟ, ତାକୁ ଆଗରୁ ସବୁ ପଢ଼ିଥିବ, କଭର କରିଥିବ। କିନ୍ତୁ ତାକୁ ଏବେ ଏଇ ଯେଉଁ ମାସେ ଭିତରେ ଆମେ ତାକୁ କେମିତି ଷ୍ଟ୍ରାଟେଜି ବା କୋଉ ଷ୍ଟ୍ରାଟେଜିରେ ଆମେ ପଢ଼ିଲେ 90% ଆମେ ରଖିପାରିବା, ସେଇଟା ହେଉଛି ଆଜିର ଗୋଟେ କଣ୍ଟେଣ୍ଟ ବା ଆଜିର ଏ ଯେଉଁ ସେସନ୍, ମୋଟିଭେସନାଲ ସେସନ୍, ତା ସହିତ ଏଜୁକେସନାଲ ସେସନ୍। ଏଜୁକେସନାଲ ତ କ'ଣ କରିବାକୁ ପଡ଼ିବ ନା, ଦେଖ, ତୁମର ଯେଉଁ ଛଅଟି ଟପିକ୍ ରହିଲା, ଏ 30 ଦିନକୁ ପିଲାମାନେ ସମୟ କେବଳ ସେଇ ଛଅଟି ଟପିକ୍ ଉପରେ ଦିଅ। ଅଦର କୌଣସି ଜିନିଷ ଉପରେ ଟପିକ୍ରେ ଦିଅନି। ସିଏ ନାଚିବା ହଉ, ଖେଳିବା ହଉ, ବୁଲିବା ହଉ, ଫୋନରେ ଗେମିଂ କରିବା ହଉ, ଯେକୌଣସି ବି ହଉନା କାହିଁକି, ସେଥିରେ ଟାଇମକୁ ଦିଅନି ଟୋଟାଲ। ଏବେ କେବଳ ତୁମର ଷ୍ଟଡି ଉପରେ ଟାଇମଟିକୁ ଦିଅ। ତ ଯଦି ତୁମେ ଷ୍ଟଡି ଉପରେ ଏଇନାକେ 14 ଘଣ୍ଟା ଖଣ୍ଡେ, 14 ଆୱାର୍ସ, ତ 14 ଆୱାର୍ସ ଦବ କି 16 ଆୱାର୍ସ ଦବ କି 17 ଆୱାର୍ସ ଦବ, ଯେତେ ଟାଇମ୍ ତୁମେ ଦବ ନିଜ ଷ୍ଟଡିକୁ, ସେତେ ସେତେ ତୁମେ ଭଲ ରେଜଲ୍ଟ ରଖିବ। ଯଦି କହିବ ନାଇଁ ୟାର, ମୁଁ 4 ଘଣ୍ଟା 3 ଘଣ୍ଟା ଦେବି, ତ ଜଷ୍ଟ ପାସ୍ କରିକି ଆସିବ। ଯଦି 80% ଏବଭ ରଖିବାକୁ ଚାହୁଁଛ କି 90% ରଖିବାକୁ ଚାହୁଁଛ, ଏ ମାସଟାକୁ ତୁମେ ମାନେ 16 ଘଣ୍ଟେ, 17 ଘଣ୍ଟେ, 15 ଘଣ୍ଟେ ପଢ଼ିବାକୁ ପଡ଼ିବ। ତ ଏମିତି ଯଦି ପାଠ ପଢ଼ିବ ପିଲାମାନେ, ହଁ, ତାହେଲେ ଆରାମସେ କ'ଣ ହେଇପାରିବ ନା ଟପ୍ କରିପାରିବ। ଆଗରୁ ପଢ଼ିଥିବ, ସେ ଖାଲି ରିଭିଜନ କରିବାକୁ ପଡ଼ିବ। ତ କେମିତି କ'ଣ କରିବାକୁ ପଡ଼ିବ ପିଲାମାନେ? ଦେଖ, ତୁମର 2022ରୁ 2019 ମସିହା ଭିତରେ ଯୋଉ ସିଲାବସ୍ ଅଛି, ସେଇ ସିଲାବସ୍ ବା ସେଇ କୋଶ୍ଚିନ୍ ପାଟର୍ନ ହିଁ ଆସିବ। ତ ତୁମର କୋଶ୍ଚିନ୍ ପାଟର୍ନ ଅଲରେଡି ମୁଁ କହିସାରିଛି। ତ 2019ରୁ 2022 ମସିହା ଭିତରେ ଯେତିକି ବି ପରୀକ୍ଷା ହେଇଛି କୋଶ୍ଚିନ୍ ଗୁଡ଼ା, ତାକୁ ତୁମେ ଘୋଷିଦେବ ଆରାମସେ। ତାପରକୁ ଦେଖିବ ସବୁ ଟେଷ୍ଟ ପେପର, ସେ ପଲିଟିକାଲ ସାଇନ୍ସ ହଉ କିମ୍ବା ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ସେ ଯେକୌଣସି ତୁମେ ମାନେ ବ୍ୟୁରୋ ବୁକ୍ ହଉ କିମ୍ବା ଟେଷ୍ଟ ପେପର ରଖୁଛ, ସେଇ ଟେଷ୍ଟ ପେପର ପିଲାମାନେ କ'ଣ କରିବ ନା ପଛ ଆଡ଼ୁ ଦେଖିବ ଭିଏସଟି ଥିବ, ତାର ପ୍ରାକ୍ଟିସ ସେଟ୍ ଥିବ, ସେଗୁଡ଼ାକୁ ଟୋଟାଲ ଘୋଷିବ ପିଲାମାନେ। ସେଇଆକୁ ଅଧିକରୁ ଅଧିକ ପ୍ରାକ୍ଟିସ କରିବ। ଆଉ ଘରେ ଘରେ ପିଲାମାନେ ଘଣ୍ଟେ ଲେଖାଏଁ ଏକ୍ଜାମ ଦିଅ, ହେଲା। ସରି, ଘଣ୍ଟେ ନୁହଁ, 100 ମାର୍କସର ଏକ୍ଜାମ, 100 ମାର୍କସର ଏକ୍ଜାମ ଦେବାକୁ ପଡ଼ିବ। 100 ମାର୍କର ଏକ୍ଜାମ ଦିଅ 3 ଘଣ୍ଟେ ଟାଇମ୍ ଦେଇକି ପିଲାମାନେ। ଯେତେବେଳେ ତୁମେ 3 ଘଣ୍ଟେ ବସିବ, ଘରେ କନଷ୍ଟାଣ୍ଟ ଲେଖିବ, ଘରେ କନଷ୍ଟାଣ୍ଟ ଲେଖିବ 3 ଘଣ୍ଟେ, ତୁମର ପେସେନ୍ସ ବଢ଼ିବ। ତୁମେ ପରୀକ୍ଷା ଦେବାକୁ ଯୋଉ ଯିବ 3 ଘଣ୍ଟା, ସେ 3 ଘଣ୍ଟାରେ ତୁମର କ'ଣ ହବ ଜାଣିପାରିବ, ୟାର ମୁଁ 3 ଘଣ୍ଟା ଘରେ ପଢ଼ିଥିଲି, ଘରେ ବି ଏକ୍ଜାମ ଦେଇଥିଲି, ମୋତେ 3 ଘଣ୍ଟାରେ ମୁଁ 100 ମାର୍କକୁ ଫିନିଶ କରିପାରୁଛି କି 3 ଘଣ୍ଟାରେ ମୋର ପାଞ୍ଚଟା କୋଶ୍ଚିନ୍ ବଢୁଛି। ତ ସେଇ ହିସାବରେ ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିଦେବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ପଢ଼ି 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 ଯିବ, ବୋର୍ଡ ପରୀକ୍ଷାରେ ବସିବ, ବୋର୍ଡ ପରୀକ୍ଷାରେ ବସିଲା ବେଳକୁ 20 ମାର୍କ କୋଶ୍ଚିନ୍କୁ ଛାଡ଼ିଦେବ, ଲାଭ କ'ଣ ରହିବ? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯାହା ପଢ଼ିଛ ବା ଯେତିକି ପଢ଼ିବ, ଆଉ ଯେତିକି ଦିନ ରହିଲା, ପୁରା ଯେମିତି କହିଲି 16ରୁ 17 ଘଣ୍ଟେ ପଢ଼ିବ। 16ରୁ 17 ଘଣ୍ଟା ପଢ଼ିଲା ପରେ ତୁମ ପରୀକ୍ଷା ପୂର୍ବରୁ ଗଲା ବେଳକୁ ତୁମେ ମିନିମମ୍ ଏଇ ମାସରେ 10ରୁ 15ଟି ଏକ୍ଜାମ ଦିଅ ପିଲାମାନେ। 10ରୁ 15ଟି ଏକ୍ଜାମ ତୁମ କଲେଜର ହଉ, ଦଉଛନ୍ତି ଯେ ସାର୍ ଦିଅ, କି କୋଚିଂରେ ହଉ, କିମ୍ବା ମୁଁ ଯୋଉ ଅନଲାଇନ୍ ଟେଷ୍ଟ କରୁଛି ସେ ଅନଲାଇନ୍ ଟେଷ୍ଟ ଦିଅ ପିଲାମାନେ। ଘଣ୍ଟେ ଘଣ୍ଟେ ନୁହଁ ପିଲେ, 3 ଘଣ୍ଟେ, 3 ଘଣ୍ଟେ ଏକ୍ଜାମ ଦିଅ। ଯେତେବେଳେ ତୁମେ 3 ଘଣ୍ଟା ଏକ୍ଜାମ ଦେବ ପିଲାମାନେ, ତୁମେ ଜାଣିପାରିବ ତୁମର କ'ଣ କ'ଣ ଅସୁବିଧା ରହୁଛି, କେତେଟା କୋଶ୍ଚିନ୍ କ'ଣ ଆଟେଣ୍ଡ କରୁଛ, କେତେ କୋଶ୍ଚିନ୍କୁ ଛାଡୁଛ, କେତେ ପେଜ ଲେଖୁଛ, ଅଟୋମେଟିକାଲି ତୁମେ ଜାଣିପାରିବ। ତ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ତାପରେ ପୂର୍ବରୁ ବାରମ୍ବାର ମୁଁ କୁହେ, ପଢିବା ପୂର୍ବରୁ କନସେନ୍ଟ୍ରେସନ ପିଲେ, କନସେନ୍ଟ୍ରେସନ ଦରକାର। ଯଦି ମାଇଣ୍ଡର ଏକାଗ୍ରତା ଭଙ୍ଗ କରୁଛ, ପାଠ ପଢିବନି। ଯେମିତି ମୁଁ କହିଲି, ବହୁତ ପିଲାମାନଙ୍କୁ ପଢ଼ାରେ ଡିଷ୍ଟର୍ବାନ୍ସ କରିବା ହେଉଛି ଫୋନ୍ ଖଣ୍ଡେ। ଫୋନ୍ ଖଣ୍ଡେଟା ସମସ୍ତଙ୍କୁ ଡିଷ୍ଟର୍ବାନ୍ସ କରେ, କାହିଁକିନା ଫୋନ୍ରେ ଆମେ ଭରିକି ଆପ୍ ରଖିଛେ, ଜିମେଲ୍ ରଖିଛେ ପିଲାମାନେ, ତା ଦେହରେ ୟୁଟ୍ୟୁବ ରଖିଛେ ପିଲାମାନେ, ଟିକଟକ୍ ରଖିଛେ ପିଲାମାନେ, ଗେମିଂ ଆପ୍ ଗୁଡ଼ା ରଖିଛେ। ତ ଯେତେବେଳେ ପଢିବାକୁ ଯାଉଛେ, କ'ଣ କରୁଛେ ନା ମୋବାଇଲଟି ପାଖରେ ଥୁଆ ହଉଛି, ଟଙ୍ଗ ଗୋଟେ ମେସେଜ ଆସିଯାଉଛି, ତ ସେଥିରେ ଯାଉଛି, ଘଣ୍ଟେ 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 ସମୟ ପଡ଼ିଯାଉଛି। ସେଥିପାଇଁ ପିଲାମାନେ, ମୁଁ ତୁମକୁ ଗୋଟେ ଷ୍ଟୋରି କହୁଛି। ଏ ଷ୍ଟୋରିରେ ବହୁତ କିଛି ଶିଖିବାକୁ ପଡ଼ିବ। ଏ ବୋଲି ଗୋଟେ ପିଲା ଥିଲା, ବି ବୋଲି ଗୋଟେ ପିଲା ଥିଲା। ମଝିରେ ଷ୍ଟୋରି ଶୁଣେଇଛି, ମୁଁ ବାରମ୍ବାର ଷ୍ଟୋରି ଶୁଣାଏ। ଷ୍ଟୋରିଟି ତମେ ଶୁଣିଥିବ ପ୍ରାୟ, ଫିର ବି ଶୁଣ ପିଲାମାନେ, କାହିଁକିନା ମୋଟିଭେଟେଡ୍ ହେଇଯିବ। ତ ଏ ଗୋଟେ ପିଲା ଥିଲା, ବି ଗୋଟେ ପିଲା ଥିଲା। ପାଖାପାଖି ଏ ର ଓଜନ 90 କେଜି, ବି ର ଓଜନ 90 କେଜି। ଦି ଜଣ ପିଲା ଥିଲେ। ଏ ର 90 କେଜି ପିଲାମାନେ, ବି ର ହଉଛି 90 କେଜି। ତ ଦି ଜଣ ଡିସାଇଡ୍ କଲେ ଯେ କଥା ହେଲେ, ଦି ଜଣ ଆମେ ଆମନା ସାମନେ କଥା ହଉଛେ କି ୟାର ମୁଁ କେମିତି ଓଜନ କମେଇବି। ଏ ବି ବି କହୁଛି ମୁଁ କେମିତି ଓଜନ କମେଇବି, ଆଉ ଏ ବି କହୁଛି ପିଲାମାନେ ମୁଁ କେମିତି ଓଜନ କମେଇବି। ତ ଦି ଜଣ ଭିତରେ ଡିସାଇଡ୍ ହେଲା କି ଦି ଜଣ ବସିକି ଡିସାଇଡ୍ କଲେ କି ୟାରେ ଆମେ ଦୌଡ଼ିବା, ସକାଳୁ ରନିଂ କରିବା। ରନିଂ କଲାବେଳେ ଆମେ କ'ଣ କରିପାରିବା ନା ଆମର ଅଟୋମେଟିକାଲି ମାସେ ହଉ କି 2 ମାସ ଲାଗୁ, ଆମ ହେଲ୍ଥ କଣ୍ଡିସନ ବା ଓଜନଟା କମିଯିବ।
ତ ଦି ଜଣ ଯୋଉ ଡିସାଇଡ୍ କଲେ, ତ ଏ କ'ଣ କଲା, ତାର ଘରକୁ ପଳେଇଲା, ବି ବି ସେଠୁ ତା ଘରକୁ ଆସିଲା। ତ ଏ କ'ଣ କଲା ନା, ସକାଳୁ ଉଠିଲା, ରନିଂ କରିବାକୁ ଗଲା। କିନ୍ତୁ ବି ଯେତେବେଳେ ସକାଳୁ ଉଠିଲା, ଫାଷ୍ଟ ଫ୍ଲିପକାର୍ଟ ଗଲା, ନିଜ ମୋବାଇଲ ଓପନ୍ କଲା, ଫ୍ଲିପକାର୍ଟ ଦେଖିଲା, ଆରେ କୋଉ ସୁଜ୍ଟା ଭଲ, ଆଡିଦାସ, ଆଡୁ ସାଡୁ ଯେତେ ବି ସୁଜ୍ କମ୍ପାନୀ ଅଛି ସବୁ ଦେଖିଲା। ଦେଖିକି ବେଷ୍ଟ ଜୋତାଟାକୁ ପିକ୍ କଲା। ବାପା କତିରୁ ପଇସା ଆଣିଲା, ସେ ଜୋତାଟାକୁ କିଣିଲା। ଜୋତାଟା କିଣିକି ରଖିଲା। ତାପରେ ଜୋତାଟାକୁ ଗୋଡ଼ରେ ପିନ୍ଧିଲା। ୟାର ମତେ ସ୍ମୁଥ ଲାଗୁଛି ତ ରନିଂ କରିବା ପାଇଁ ପିଲେ, ସ୍ମୁଥ ଲାଗୁଛି ତ ହେଲା। ସିଏ କିଏ ଚିନ୍ତା କରୁଛି ନା ବି। ଏ ତାର ପଳେଇଲା ଦୌଡ଼ିବାକୁ। ବି ଚିନ୍ତା କଲା, ବି ସୁଜ୍ଟା ଦେଖିଲା, ସୁଜ୍ ରଖି କଣ କଲା? କିନ୍ତୁ ଏ ତାର ସକାଳୁ ଉଠୁଛି, ଦୌଡୁଛି, ତାର ଦୌଡୁଛି। କିନ୍ତୁ ବି ସୁ ଆଣି ରଖିଲା ଯେତେବେଳେ, ତାର ଚିନ୍ତା କଲା, କୋଉଠି ଦୌଡ଼ିବି? ହଁ, ଆରେ ତ ଜୋତା ତ କିଣି ଆଣିଲି। ତ ବି କହୁଛି, ମୁଁ ଦୌଡ଼ିବି କୋଉଠି? ଦୌଡ଼ିବି କୋଉଠି ନା ୟାର ଭଲ ଗୋଟେ ଦରକାର, ମାନେ ପାର୍କ ଦରକାର ନା, ଗୋଟେ ଭଲ ଜାଗା ଥିବ, ଗୋଟା ସ୍ମୁଥରେ ପଡୁଥିବ, ଯାଇ ମୁଁ ସେଇଠି ଦୌଡ଼ିବି। ତ ସିଏ ପାର୍କ ଖୋଜୁ ଖୋଜୁ 2-3 ଦିନ ଲାଗିଗଲା। ତାପରେ ଆଜି ବର୍ଷା ହଉଛି, ଥାଉ ଯିବାନି ରେ ୟାର, ଆଜି ମଙ୍ଗଳବାର ଯିବାନି, କାଲି ବୁଧବାର। ତମେ ଯେମିତି କର, ୟାର ଥାଉ, ଆଜି ପଢିବିନି କାଲି ପଢିବି, ଆଜି ପଢିବିନି କାଲି ପଢିବି। କିନ୍ତୁ ସେ କ'ଣ କଲା ନା, ଜୋତା ତାର ଦୌଡ଼ି ଏମିତି ଯାଉ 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 ଯାଉ, ଆଜି ନୁହଁ କାଲି ନୁହଁ, ୟାର ବର୍ଷା ହଉଛି, ଆଜି ପାଗ ଠିକ ନାହିଁ କି ଆଜି ମୁଡ୍ ହଉନି, ଏମିତି ନ ଯାଉ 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 ପାଖାପାଖି 20ରୁ 25 ଦିନ ତାର ବିତିଗଲା। କିନ୍ତୁ ଦିନେ ହଠାତ୍ ଯାଉଛି, ବାଟରେ ଚାଲି ଚାଲି ଯାଉଛି, ଏ ସହିତ ଆସି ମୁଲାକାତ ହେଇଗଲା ତାର ବା ଭେଟ ହେଇଗଲା। ଆରେ ବି ପଚାରୁଛି, ଆରେ ଏ, ତୁ ଏତେ ଶୀଘ୍ର କେମିତି ଝଡ଼ିଗଲୁ ରେ? ୟାର କଣ କରୁଛୁ କି ତୁ? ବି ପଚାରୁଛି। ଇଏ କହୁଛି, ଆରେ ଆମ ଦି ଜଣ ଭିତରେ ଯୋଉ କଣ୍ଡିସନ ଥିଲା, ଯୋଉ କଥା ହେଇଥିଲେ ଯେ ଆମେ ରନିଂ କରିବା, ତା ଆମେ ରନିଂ କଲେ, ମୁଁ ସେମିତି ରନିଂ କଲି। ତ ବି ତାକୁ ଆଶ୍ଚର୍ଯ୍ୟ ହେଇ ପଚାରୁଛି, ଆରେ ତୁ କୋଉଠି ଦୌଡ଼ିଲୁ କିରେ? ଆରେ ଦୌଡ଼ିଲି କଣ? ବି କହୁଛି, ଏ କହୁଛି, ମୁଁ ଦୌଡ଼ିଲି କଣ, ଘରେ ଥିଲି, ଗାଁ ରୋଡରେ ଦୌଡ଼ିଲି, ଯେତେବେଳେ ଗଲି ବାହାରକୁ, ସେଠିକି ଗଲି, ସେଠି ରୋଡରୁ ଦୌଡ଼ିଲି। କଣ ପିନ୍ଧି ଦୌଡ଼ିଲୁ? ବି ପଚାରୁଛି। ନା ଜୋତା ପିନ୍ଧିକି। ତ ମାନେ କଣ ଦେଖ, ଇଏ ପାଖରେ ବେଷ୍ଟ ଇକ୍ୱିପମେଣ୍ଟ ନଥିଲା, ଜୋତା ଭଲ ନଥିଲା। ତାପରେ ଗାଁରେ ଯୋଉଠି ତାର ଲକ୍ଷ୍ୟ ଥିଲା, ଏକାଗ୍ରତା ଥିଲା, କଣ ଥିଲେ ନା ମୁଁ ଓଜନ ମୋର କମେଇବି, ମୋ ଲକ୍ଷ୍ୟ ଥିଲା ମୁଁ ଓଜନ କମେଇବି। ତ ତାର ଯୋଉଠି ପାଇଲା ସେଠି ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ ବି ଲକ୍ଷ୍ୟ ଥିଲା, ବଟ୍ ତା ଲକ୍ଷ୍ୟ ପାଇବା ପାଇଁ ଅଳାସ, ମାନେ ଟିକେ ଆଳସ୍ୟ ରହିଗଲା। ୟାର କରିବା, ଏଇଟା ହଉନି, ସେଇଟା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଯେମିତି ତମେ ମାନେ ବାହାନା କର। ବହୁତ ପିଲା ତମେ ତ ଥିବ ପିଲାମାନଙ୍କ କଥା ଶୁଣୁଥିବ, ଯୋଉମାନେ ମନକୁ ବହୁତ ପିଲା ବି ତମେ ଏମିତି ଥିବ ଯେ କହୁଥିବେ, ୟାର ମୋ ପାଖରେ ବୁକ୍ ନାହିଁ, ମୁଁ କୋଚିଂ ନେଇପାରିଲିନି, ପଇସା ଦେଲେନି ଘରେ ବାଲା, ୟାର ମୋ ପାଖରେ ଟେଷ୍ଟ ପେପର ନାହିଁ। ୟାର ତମର ଏଇଟା ସବୁ ବାହାନା। ଯଦି ପଢିବାକୁ ଥାନ୍ତା, ଅନଲାଇନରେ କ୍ଲାସେସ୍ ହଉଛି, ବହୁତ ଟିଚର କ୍ଲାସ୍ କରୁଛନ୍ତି, ତାଙ୍କ କ୍ଲାସ୍ କରିପାରିବ, ତାଙ୍କ ନୋଟ୍ସ କରିକି ପଢି ପାରିଲେ ବି 80ରୁ 90% ରଖିବ। ଏ ଭଳି ଷ୍ଟୁଡେଣ୍ଟ ହୁଅ ନା ବି ଭଳି ହୁଅନି। ତମ ପାଖେ ଏର ଯଦି କୌଣସି ବୁକ୍ ଥାନ୍ତା, ଗୋଟେ ଖଣ୍ଡେ ବୁକ୍ ଥାଉ କି ତା ପାଖରେ ଯଦି ମୋବାଇଲ ଥାନ୍ତା, ସେ ପଜିଟିଭ ସେନ୍ସରେ ୟୁଜ୍ କରିଥାନ୍ତା। ସେ କଣ କରିଥାନ୍ତା ନା ସେ ବୁକ୍ରୁ ବା ଅନଲାଇନ କ୍ଲାସ୍ କରିଥାନ୍ତା, ତାକୁ ନୋଟ୍ ଡାଉନ୍ କରିଥାନ୍ତା, ପଢିଥାନ୍ତା, ତାକୁ ରିଭିଜନ କରିଥାନ୍ତା। କିନ୍ତୁ ତମେ ୟାର ୟୁଟ୍ୟୁବରେ କଣ ପଢିବି, ୟାର ଅନଲାଇନରେ କଣ ବୁଝିବନି, ପଚାରିବି କାହାକୁ, ୟାର ବୋରିଂ ଲାଗୁଛି ପାଠ। ତମେ ମାନେ ବି ଆଜି ନାଇଁ ଥାଉ, କାଲି କ୍ଲାସ୍ କରି, ଏଇଭଳି ବାହାନା କରିଥାନ୍ତ, ଯାହାଫଳରେ କି ପରୀକ୍ଷା ପାଖେଇ ଆସିଥାନ୍ତା, ପରୀକ୍ଷା ମୁଣ୍ଡ କରିଥାନ୍ତା, ରେଜଲ୍ଟ ଖରାପ ରଖିଥାନ୍ତ। ସେଥିପାଇଁ କି ସବୁ ଦୋଷ ତମର ନା କାହାର ନୁହଁ, ନା ଏନଭାୟରମେଣ୍ଟ ଦୋଷ, ନା ଫ୍ୟାମିଲି ଦୋଷ, ନା ଫାଦର ଦୋଷ, ନା ମଦର ଦୋଷ, ନା ଟିଚର ଦୋଷ, କାହାର ନୁହଁ। ଯାହା ବି କିଛି ପିଲେ ଦୋଷ ରହୁଛି ତମର। ଖରାପ ଭାବନା କାହିଁକି? କାରଣ ତମେ ମାନେ ହିଁ ନିଜକୁ ୟୁଟିଲାଇଜ କରୁନ, ନିଜ ଟାଇମକୁ ୟୁଟିଲାଇଜ କରୁନ। ୟାର ମୁଭି ଦେଖିବାକୁ ପଳେଇବା, ଗେମିଂ ଖେଳିବା, ୟାର ଫ୍ରି ଫାୟାର ଘଣ୍ଟେ ଘଣ୍ଟେ ଖେଳୁଛ, ୟୁଟ୍ୟୁବ ଘଣ୍ଟେ ଘଣ୍ଟେ ଦେଖୁଛ, ଟିକଟକ୍ ଘଣ୍ଟେ ଘଣ୍ଟେ ଦେଖୁଛ, ଇନଷ୍ଟା ରିଲ୍ସ କରୁଛ, କିନ୍ତୁ ବହିକି ଟାଇମ ଦଉନ। କାରଣ ଯୋଉ ଜିନିଷଟା ତୁମ ଜୀବନ ମାନେ କଣ ଜୀବନ ଆଗକୁ ଯିବ, ଯୋଉ ଜିନିଷ ତୁମ ଫ୍ୟୁଚର ଯିବ, ଖଣ୍ଡେ ବୁକ୍। ଏଇ ବୁକ୍କୁ ଯଦି ବର୍ଷ ଯାକ, ଏଇ ଯୋଉ ବର୍ଷ ଯାକ ଭିତରୁ ତୁମ ଆଉ ମାସେ ରହିଲା, ତମର ତ ଅଲରେଡି କଣ ଟୋଟାଲ ବିତିଗଲା, ଆଉ ମାସେ, ୱାନ୍ ମନ୍ଥ, ଫେବୃଆରୀ 28 ଦିନ ଏବେ। ସେ ମାସେଟାକୁ ତୁମେ ଯଦି ତଥାପି ୟୁଟିଲାଇଜ କରିବନି, ଏତେ କିଛି କରିଗଲ, ଏତେ ସବୁ ପଳେଇଲା ପରେ ଯଦି ଏଇ ମାସେଟା ତୁମେ ଫେବୃଆରୀଟାକୁ ୟୁଟିଲାଇଜ ନ କଲ ପିଲାମାନେ, ଆଉ କଣ କରିବ? ସରିଯିବ, ଜୀବନ ସ୍ପଏଲ ହେଇଯିବ। ସଦାବେଳେ ପାଇଁ ପଜିଟିଭ ସେନ୍ସ ରଖ। ୟାର ମୋବାଇଲ ମତେ ଡିଷ୍ଟର୍ବାନ୍ସ କରୁଛି ପଢା ପାଇଁ, ମୋବାଇଲ ସୁଇଚ୍ ଅଫ୍ କରିଦେଇକି ପଢ ପିଲାମାନେ। ଏ ଜିନିଷ ଡିଷ୍ଟର୍ବ କରୁଛି, ସେ ଜିନିଷକୁ ଯିବିନି। ସେ ଜିନିଷ ମତେ ଡିଷ୍ଟର୍ବ କରୁଛି, ତାକୁ ତ ଦୂରେଇ ରହିବି। ମାତ୍ର ମାସର 16-17 ଘଣ୍ଟା ଦିଅ ପିଲାମାନେ ନିଜକୁ, ନିଜ ପଢାରେ ଟାଇମ୍ ଦିଅ। ତମେ ପଢାରେ ଯଦି ଟାଇମ୍ ଦବନି, ଆଜି ଯଦି ତୁମେ ଷ୍ଟଡିରେ ପିଲାମାନେ ଟାଇମ୍ ଦବନି, ଷ୍ଟଡି ତମକୁ ନେଇକି କୋଉଠି ପହଞ୍ଚେଇବ? ଯୋଉ ପିଲା ଷ୍ଟଡିରେ ଟାଇମ୍ ଦଉଛି, ସମୟକୁ ଅତିବାହିତ କରୁଛି, ସମୟକୁ ନଷ୍ଟ କରୁଛି, ସେ ପିଲାକୁ ଷ୍ଟଡି ବା ଯୋଉ ପାଠ ପଢା, ତାର ଏଜୁକେସନ ନେଇକି ଦିନେ ଦିନେ ପୁରା ହାଇ ଉପରକୁ ନେଇ ବଢେଇ ଦବ ପିଲାମାନେ। ତ ସେଥିପାଇଁ ମୁଁ ସବୁବେଳେ ପାଇଁ କୁହେ, ପାଠ ପଢାରେ ଟାଇମ୍ ଦିଅ, ସମୟ ଦିଅ। ଏବେ ତୁମର ପଢିବା ଟାଇମ୍, କିଛି କରିବା ନାହିଁ। ଯେତେ ଫ୍ୟାମିଲି ଫାଇନାନ୍ସିଆଲ ପ୍ରୋବ୍ଲେମ ହଉ, ଏନିଥିଙ୍ଗ ପ୍ରୋବ୍ଲେମ ହଉ ଫ୍ୟାମିଲିର, ତୁମ ଉପରେ କିଛି ଲଦା ହଉନି, ତୁମକୁ କିଛି ବତା ଯାଉନି କି ୟାର ଏଇଟା ଏଇଟା ପ୍ରୋବ୍ଲେମ ଅଛି କି। ତୁମକୁ ସିର୍ଫ ଗୋଟେ ଜିନିଷ କୁହାଯାଉଛି, study, only study, only study, okay? ସେଥିପାଇଁ ପଢିବା ହଉଛି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ ପିଲାମାନେ? ତ ଆଜିର ଏଇ ଯୋଉ ସେସନ ଥିଲା ବା ଆଜିର ଯୋଉ କଣ୍ଟେଣ୍ଟ ଥିଲା ପିଲେ, ମୋଟିଭେସନାଲ କଣ୍ଟେଣ୍ଟ ଥିଲା। କେମିତି ଲାଗିଲା ଭିଡ଼ିଓ ତମେ ଜଣେଇବ ପିଲାମାନେ। ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ତ କରିଦେବ, ଚ୍ୟାନେଲଟିକୁ ନୂଆ ଆସିବ ସବସ୍କ୍ରାଇବ କରିନେବ। ଓକେ, thank you ପିଲାମାନେ and Jay Hind.